ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ଯୋଗ୍ୟ ହିତାଧିକାରୀ ତାର ଲାଭ ପାଇପାରୁନଥିବା ଅଭିଯୋଗ ହେଉଛି। ପଞ୍ଚାୟତ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଭତ୍ତାରୁ ବଞ୍ଚିତ ହେଉଛନ୍ତି ଅନେକ ବୃଦ୍ଧ ବୃଦ୍ଧା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆଇତିପୁର, ପଞ୍ଚୁଗୋଛିଆ, ମରେଇଗାଁ ଆଦି ପଞ୍ଚାୟତରୁ। ଗାଁରେ ଭତ୍ତା ପାଉଥିବା ଅନେକ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରୁ ନିୟମିତ ଭତ୍ତା ପାଇ ଆସୁଥିଲେ। ହେଲେ ଏବେ ବ୍ୟାଙ୍କ ମାଧ୍ୟମରେ ଭତ୍ତା ଟଙ୍କା ଦେଉଥିବାରୁ ଅନେକ ହିତାଧିକାରୀମାନେ ଭତ୍ତା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଭତ୍ତା ନ ପାଇ ଅନେକ ହିତାଧିକାରୀମାନେ ଦୁର୍ଦ୍ଦିନରେ ଦିନ କାଟୁଥିବା ଅଭିଯୋଗ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ହିତାଧିକାରୀମାନଙ୍କୁ ଭତ୍ତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଭତ୍ତାଟା ଆଜ୍ଞା 2 ମାସ ହେଲା ମୁଁ ପାଉନି। ମୁଁ ଛୋଟ ଲୋକ ଆଜ୍ଞା, 500 ଟଙ୍କା ଦେଉଥିଲେ ଆଜ୍ଞା, ଆଉ ସେଇ 500 ଟଙ୍କା ବି ଏପର୍ଯ୍ୟନ୍ତ ପାଇପାରୁନି।
ମୋତେ ଚାଉଳ ମିଳୁନାହିଁ, ମୋତେ ଟିପ ଉଠିଲା ନାହିଁ, ବାହାରିଲା ନାହିଁ। ରେସନ କାର୍ଡ଼ର ଯାଇକି ଦେଉଥିଲା, କିଛି ବାହାରିଲା ନାହିଁ। 3 ମାସ ହେଲା ଆମେ ବୁଢ଼ା ବୁଢ଼ୀ ହଇରାଣ ଉପାସ। 98 ବର୍ଷ ବୁଢ଼ୀର କ'ଣ ଖୋଇମି ତାକୁ? ଭତ୍ତା ପାଉଛି 700, 500 ବ୍ୟାଙ୍କ ବାଲା ଦେଉଛି, 200 ରଖୁଛି, 2 କାଟ ଦେଲାନି, ସେ ପଇସା ଦେଉନାହିଁ, 400 ଟଙ୍କା ରଖିଲାଣି।
3 ମାସ ହେଲା ମୁଁ ଭତ୍ତା ପାଉନି। ଛୋଟା ଲୋକ, ମୋ ଝିଅର ମୋର ଭତ୍ତା ହେଇଥିଲା, ଦିଆଙ୍କି କେହି ପାଉନୁ। ଆମର 4ଟା ଝିଅ, ମୋର ଏଇ ଭତ୍ତା ଉପରେ ନିର୍ଭର, କିନ୍ତୁ ମୁଁ ପାଉନି, ହଇରାଣ ହେଉଛି ଚଳିବା ନେଇକି ବହୁତ। ଆଉ କିଛି ପଞ୍ଚାୟତ ସରପଞ୍ଚ ହେରିକା ମନା କଲେ, ମୁଁ ବ୍ଲକକୁ ଆଇଲି।